ସୋ ଗାଇସ୍, ଆଜି ଆପଣଙ୍କୁ ଏମିତି ଦେଖେଇବାକୁ ଚାହୁଁଛି, ଆପଣମାନେ କେବେ ଦେଖିନଥିବେ 3 କରୋଡ଼ କା ଗାଡ଼ି।
ବାଳ ନା।
ସୋ ଗାଇସ୍, 3 କରୋଡ଼ କା ଗାଡ଼ି ହେ। ତ ଆପଣମାନେ ଦେଖିବେ 3 କରୋଡ଼ ଗାଡ଼ି, ତ ଦେଖିବେ ଆଉ ଶିଖିବେ।
ଆଚ୍ଛା।
ତ ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରିଦେବ। ଆଉ ତ ଡେରି ନ କରି ଭିଡ଼ିଓଟା ଷ୍ଟାର୍ଟ କରିଦେବ ଗାଇସ୍ ସାଙ୍ଗମାନେ। ସୋ ଗାଇସ୍, ଦେଖନ୍ତୁ, 3 କରୋଡ଼ କା ଗାଡ଼ି ସେଇଠି ଅଛି, 3 କରୋଡ଼। ତ ତାର ଟିକେ ସିନେମାଟିକ୍ର ଭିଡ଼ିଓଟା ଟିକେ ନେଇଯିବା, ତାପରେ ଯାଇକି କୁଟଖାଟ କୁଟଖାଟ ଟିକେ କରିଦେବା। ସୋ ଗାଇସ୍, ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଫାଇନାଲି ଗାଡ଼ି ପାଖରେ ଅଛି। ଗାଡ଼ି ପାଖରେ ଦେଖନ୍ତୁ ଗାଡ଼ିଟା କେମିତି ଲୁକ୍ଟା, ତା ପାଖରେ ରହିକି ଟିକେ ସିନେମାଟିକ୍ର ଟିକେ କରିଦେବା ଭାଇଆ। ସୋ ଗାଇସ୍, ଏବେ ମୁଁ ଫ୍ୟାନ୍ ପାଖରେ ଅଛି। ତ ଏଇଟା ହେଉଛି ତ ସେ ଆଘଟା ନାଇଁ କି ଏଇଟା ତ ଏଇଟା ହେଉଛି ଫ୍ରେମ୍। ତ ଆକୁ ଫ୍ରେମ୍ କହୁଛନ୍ତି। ତ ଏଇଟା ହେଉଛି ମାଷ୍ଟର ଯେଉଁ ନମ୍ବର ନା, ଏଇଟା ଗୋଟେ, ସେଇଟା ଗୋଟେ। ତ ଏଇଟା ଗୋଟେ 12 ଫୁଟିଆ ଗୋଟେ ମାଷ୍ଟରଟା, ଆଉ 12 15 ଫୁଟିଆ, 15 ଫୁଟିଆ ଆଉ କହିବାକୁ ଗଲେ 15 ଫୁଟିଆ ଆଉ ହେଲା କି, ମୁଁ 12 ଫୁଟିଆ କହିଦେଉଛି ଆଉ 15 ଫୁଟିଆ। ତ ଏଇଟା ଯେଉଁ ଏଇ ଯେଉଁ ଯନ୍ତ୍ରଟା ଦେଖୁଛନ୍ତି ନା, ଏଇଟା ଜାକି। ତ ଏଇଟା ହେଉଛି ଗୋଟେ 10 ଲକ୍ଷ ଆଉ ଏମିତି ଦେଖିନଥିବେ ଏମିତି ଆଉ ସାମାନ ଏଇଟା ଆଉ ଏଇଟା ଗୋଟେ 10 ଲକ୍ଷ। ତ ଆ ଭିତରେ ଗୋଟେ ରଡ଼ଟା ଭିତରେ ଗୋଟେ ରଡ଼ଟା ଯାଉଛି, ଏଇଟା ଗୋଟେ ରଡ଼ଟା ଆଉ ଏଇଟା ଗୋଟେ ରଡ଼ଟା, ଏ ରଡ଼ଟା ଯାଉଛି। ତ ଏଇଟା ଗୋଟେ ଭିଟିଟେ ଲାଗୁଛି, ଭିଟି ମାନେ ଏମିତି ରହୁଛି, ତାର ଗୋଟେ ଏମିତି ଗୋଟେ ସାମ୍ପଲ୍ ଟାଇପ୍ର ଗୋଟେ ରହୁଛି। ତ ଏ ସାମ୍ପଲ୍ ସରିଲାଣି, ତାର ଗୋଟେ ରଡ଼ର ଗୋଟେ ହୋଲ୍ଡ ରହୁଛି ହେଲା କି। ତ ଏଇଟା ହେଉଛି ସେଇ ଫ୍ରେମ୍ ମାଷ୍ଟର। ତ ସେଇଟା ଗୋଟେ ଯେଉଁ ଧଳାଟା ଦେଖାଯାଉନି କି, ସେ ଧଳାଟା ସେ ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ଟା, ସେଇଟା ଗୋଟେ ପ୍ୟାନେଲ୍ ବୋର୍ଡ଼ କହୁଛନ୍ତି ହେଲା କି। ତା ସେ ଉପରେ ଫ୍ରିଡି ମୋଟର, ମାନେ ସେଇଟା ଯେଉଁ ଉପରେ ଗୋଟେ ଅଛି ସେଇଟା ଫ୍ରିଡି ମୋଟର କହୁଛନ୍ତି ହେଲା କି। ଆଉ ଏଇଟା ତ ଫ୍ରେମ୍, ତାର ଏଇଠି ଗୋଟେ ପ୍ୟାନେଲ୍ ବୋର୍ଡ଼ ଗୋଟେ ଅଛି, ତାର ଲାଇଟ୍ ଫାଇଟ୍ ସବୁ ଗୋଟେ ଲାଇଟ୍ ଲାଗେ, ସେକେଣ୍ଡ ଗୋଟେ ଲାଇଟ୍ଟା। ତ ଏଇଟା ଗୋଟେ, ସେଇଟା ଗୋଟେ ଷ୍ଟିକୁ ଗୋଟେ କୋଉଟା ଗଲେ ଏଇଟା ଷ୍ଟିକୁ, ଏଇଟା ହେଉଛି ବୁମ୍ ଯେଉଁ କବଲ କଲେ ଖାଇଛି ତାର, ସେଇଟା ଗୋଟେ ମେସିନ୍, ମାନେ ସେଇଟା ଗୋଟେ ଟିମର। ଆଉ ଏଇଟା ଏଇ ଯେଉଁ ପାସଟା କହୁଛି ଟିମର ହେଲା କି। ତ ଏଇଟା ବି ଗୋଟେ ମିଳିଯିବ ପ୍ୟାନେଲ୍ ବୋର୍ଡ଼। ତ ଆମର ଭାଇ ଗୋଟେ ବସି ଯାଇଛନ୍ତି ହେଭି ଡ୍ରାଇଭର, ଦେଖନ୍ତୁ ଭାଇର ମୁହଁ ଟିକେ ଦେଖିଦିଅ। ଭାଇ ଲାଜ କରୁଛନ୍ତି, ଭାଇ ଯାହା କରିବା କଥା କହୁଛନ୍ତି ଆଉ ଏମିତି ଆଉ ଗୋଟେ ଦେଖିବ, ଏଇଟା ଗୋଟେ, ସେଇଟା ତ ମସିନ୍ ଟ୍ରାକଟା। ଆଉ ଏଇଟାକୁ ମାନେ ଏ ପୁରା ଇଏଟାକୁ ମସିନ୍ କହିବା, ମସିନ୍ ଏଇଟା ମସିନ୍ କହିବା ହେଲା କି, ମସିନ୍ କହିବା। ଆଉ ସେଇଟା ତ ଟିମର, ଆଉ ସେ ଟିମର ଫିଟିଂ ବକେଟଟା କାଢ଼ି ଟିମରଟା ଫିଟିଂ କରାହେଇଛି। ଆଉ ଏଇଟା ତ ଟ୍ରାକ୍ କହିବା, ଆଉ ଏଇଟା ଗୋଟେ ଟ୍ରାକ୍ ପ୍ଲେଟ୍ କହିବା। ଆଉ ସେଇଟା ଏଇ ଯେଉଁ ଗୋଲଟା ଦେଖିଥିବେ, ଗୋଲଟା ମାନେ ତମେ ଚକା କହୁଥିବ, ଚକା ନାହିଁ, ଏଇଟା ହେଉଛି ହାଟଲର ହାଇଡ୍ରୋଲ ଯାହା କହିବା କଥା କହିବା। ଆଉ ତ ଏଇଟା ଦେଖୁଥିବ, ଏଇଟା ଗୋଟେ ଚକା ଦେଇଦେବେ ରୋଲର କହିବା, ରୋଲର ହେଲା କି। ଆଉ ଏଇ ଯେଉଁ ଏଇଟା ଦେଖୁଥିବ ସାଇକେଲରେ ଥିବ ଫେବିଲି, ଫେବିଲ ନାହିଁ, ଏଇଟା ଫେବିଲ ନାହିଁ, ଏଇଟା ସ୍ପାକେଟ୍ ବିଲି କହିବା ଏଇଟାକୁ ହେଲା କି। ସାଇକେଲରେ ଏଇଟା ଫେବିଲ ବୋଲି କହୁଛନ୍ତି, ଆଉ ଆମ ସ୍ପାକେଟ୍ ବିଲି ଏଇଟା ତ ଟ୍ରାକ୍ ମୋଟରଟା ଆଉ ହେଲା କି ମୋଟରଟା। ଆଉ ଏଇଟା ତ ଏଇଟା ଯେଉଁ ଅପସନ୍ଟା ନାହିଁ କି, ଏଇଟା ଯେଉଁ ଏଇଟା ପଛଟା ରହୁଛି, ପ୍ରାୟ ଲୋକମାନେ ଜାଣିନଥିବ ପଛଟା। ଏଇଟା ହେଉଛି କାଉଣ୍ଟର।
अभी मजा आएगा ना भिड़ो।
ମଦ କାଉଣ୍ଟର ନାହିଁ ରେ, ସେଇଟା ହେଉଛି ମେସିନ୍ର କାଉଣ୍ଟର, ସେଇଟା ଲୋଡ୍ ବେଶୀ ଲୋଡ୍ କରାହେଉଛି। ଭାଇ ଆମର ଲାଜ କରୁଛନ୍ତି, ଭାଇ ଗୋଟେ କଥା ଭାଇ, ଆଉ ଟିକେ ଗାଡ଼ି ବିଷୟରେ କଣ କୁହ ତ। ଏମିତି ସେମିତି ଲାଜ କରୁନାହାନ୍ତି, ଲାଜ ମାନେ ଏମିତି ସେମିତି ଲାଜ କଳି ଲବଙ୍ଗ। ତ ଗାଡ଼ିର ଏଇଟା ହେଉଛି ଟ୍ରାକ୍, ତ ଏ ଫଙ୍କସନ୍ଟା ପୁରା ଏଇ ସେକ୍ସନଟା ପୁରା ହେଉଛି ମେସିନ୍। ତ ଏଇଟା ଯେଉଁ ଆଗରେ ଯେଉଁ ଏଇଟା ଲାଗିଛି, ଏ ପୁରା ଏଇଟା କହୁଛି ଟ୍ରିମର୍। ତା ପଛରେ ଗୋଟେ ଲାଗିଛି, ଏଇଟା ଗୋଟେ ଡଷ୍ଟ କନେକ୍ଟର, ସେକେଣ୍ଡ ସେଟା ହେଉଛି କମ୍ପ୍ରେସର। ଆଉ ତା ଉପରେ ଉପରକୁ ଯିବା ଦେଖିଲି କୁଲର ଟିକେ ଲାଗିଛି। ଆଉ କାହିଁକିନା ଗାଡ଼ି ବେଶୀ ଅଏଲ୍ ଟେମ୍ପରେଚର୍ ହେଲେ ସେ ଟିକେ କୁଲର ଉପରେ ବୁଲେ, ଟିକେ ଅଏଲ୍ଟାକୁ ଥଣ୍ଡା କରୁଛି। ଆଉ ଏମିତି ଆଉ। ହଉ ଚାଲ, କେବିନଟା ହେଲା ସେଇଟା ତ ଆମେ ବଇଛନ୍ତି, ସେଇଠି ଜଣେ ଆମ ଭାଇ ଗୋଟେ ବଇଛନ୍ତି। ଆଉ ସୋ ଗାଇସ୍, ଏବେ ବର୍ତ୍ତମାନ ଟ୍ରିମର ପଛପଟେ ପଳେଇ ଆସିଲି। ଟ୍ରିମର ପଛପଟେ ମାନେ ଏଇଠି ପୁରା ଏଇଠି ଗୋଟେ ଯେଉଁ ଏଇଟା ନାଇଁ କି ଗୋଲ୍ଡଟା ଯେଉଁ ଦେଖାଯାଉଛି, ଏଇଟା ଗୋଟେ ଅଏଲ୍ ରହୁଛି। ତାର ଅଏଲ୍ ଦେଖାଯାଉଛି ଲେବଲଟା ଦେଖିବାକୁ ଗୋଟେ ତାର ଗୋଟେ କମ୍ପ୍ରେସର ଅଏଲ୍ ପଡ଼ୁଛି, ହେଲା କି। ହାଇଡ୍ରୋଲିକ୍ ଯେଉଁ 68 ନମ୍ବର ଯେଉଁଟା ନାଇଁ କି, ସେ ନମ୍ବରରେ ଆସୁଛି, ଅଏଲ୍ ପଡ଼ୁଛି। ଆଉ ଏମିତି ଯାଇକି ମୁଁ ଏବେ ଟିକେ ପଛରେ ପଳେଇ ଆସିଛି। ତ ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଷ୍ଟୋନ୍, କାହିଁକିନା ରଡ଼ ଆର ଯେଉଁ ରଡ଼ଟା ଭାଙ୍ଗିଗଲେ, ଟ୍ରିମରର ଯେଉଁ ହୋଲ ମାରୁଛି, ରଡ଼ଟା ଭାଙ୍ଗିଲେ ସେଇଟା ଗ୍ରାଇଣ୍ଡିଙ୍ଗ କରିବାକୁ ଦେଉଛି। ଆଉ ମୁଁ ଗାଡ଼ି ପାଖକୁ ଟିକେ ଆଉ ଟିକେ ପଳଉଛି। ଆଉ ଏଇଟା ଡୋରଟା ବି ଖୋଲି ଦେଇଛି, ଡୋରଟା ଖୋଲି ଦେଇଛି, ଭିତରଟା ଟିକେ ଦେଖେଇ ଦେଉଛି। ହଉ ଯାଉ। ତ ଫାଇନାଲି ମୁଁ ପାଖକୁ ପଳେଇ ଆସିଲି। ତ ଏଇଠି ହେଉଛି ଦେଖ, ଆର ଗୋଟେ ଦେଇଛି ଅଏଲ୍ ଟେମ୍ପରେଚର, ଏଇଟା ଗୋଟେ ଇଏରେ ଦେଇଛି। ଆଉ ପରକସନ୍ ତାର ଇଏ ରହୁଛି। ଆଉ ତାର ଏଇଟା ହଁ ଗୋଟେ ଜାଣିବା ଗୋଟେ ହେଇ ଦେଖିବା କଥା। ଆଉ ତାର ଏଇଟା ଦେଖ, ଆମର ଅଏଲ୍ର ଯେତିକି ଲେବଲ୍ ଅଛି, ଏଇଟା ଆମ ନାହିଁ ତମର ନାହିଁ ସମ ଜାଗାରେ ଅଏଲ୍ ଲେଭେଲଟା ଦେଖାଯାଉଛି। ତ ଏମିତି ଆଉ ଏଇଟା ସବୁ ଲାଗିଛ ଫ୍ଲୋ ଡିଭାଇଜର ଯାହା ଲାଗିବା କଥା। ଏଇଟା ଫିଲ୍ଟରଟା ଗୋଟେ ପଡ଼ିଛି, ଆର ସବୁ ଏଇଠି ହେଲେ ଗୋଟେ ଫିଲ୍ଟରଟା ପଡ଼ିଛି ଭିତରେ। ତାର ଯାହା କରିବା କଥା କର। ଅଏଲ୍ ତ ଗାଡ଼ି ପୁରା ଧଡ଼ିଆ ହେଇଯାଇଛି, ଏଇଟା ପୁରା ଖୋଲା ଖୋଲା ମେଲା ପୁରା ରହୁଛି ଗାଡ଼ିର, ଆଉ କିଛି ନାହିଁ। ତ ଏମିତି ଆଉ ତା ଡୋରଟା ଟିକେ ବନ୍ଦ କରିଦା, ବେଶୀ ହେଇଗଲା। ତ ଡୋର୍ ବନ୍ଦ କରିଦେଲା ପରେ ଏମିତି ଦେଖାଯାଉଛି। ତ ଗାଡ଼ି ସାଇଡ଼୍ରେ ଗୋଟେ କୁଲର୍ଟା ଦେଖାଯିବ, ଏଇଟା ହେଉଛି ସେ କୁଲର୍। ତ ସେଇ କମ୍ପ୍ରେସର ଗରମ ହେଲେ ଏଇଟା ଟିକେ ହିଟ୍ ହେଲେ ସେ ଗୋଟେ ଏଇଟା ଗୋଟେ ଯେଉଁ ମିଟରଟା ଦେଖିଲେନି କି, ଏ ମିଟରଟାରେ ଆସିବ। ତ ସେଇଟା 80ରୁ 90 ରହିଲେ ଭଲ, ଆଉ ତା ବେଶୀ 100 ହେଇଗଲେ ଫାଟିଯିବ। ଆଉ ଏମିତି ଆଉ। ସୋ ଗାଇସ୍, ଦେଖନ୍ତୁ, ମାନେ ଟ୍ରିମର ସାଇଡ଼୍ରେ ଗୋଟେ ମିଟର, ମାନେ ଏଇଟା ହେଉଛି ଡିସପ୍ଲେ, ଆକୁ ଡିସପ୍ଲେ କହୁଛନ୍ତି। ଏ ଉପରଟା ହେଉଛି ମିଟର ବକ୍ସ। ତ ଏଇ ଯେଉଁ ହୋସ୍ ପାଇପ୍ ଦେଖୁଛ, ତ ଆ ଉପରେ ଟୋଟାଲି କେତେ ଜାଣିଛ ନା, 120ଟା ହୋସ୍ ପଡ଼ୁଛି ୟା ଭିତରେ। ତ ଦେଖନ୍ତୁ, ସେଇଟା ବି ମାଷ୍ଟରରେ ରୋଲର ଲାଗିଛି, 4 ଉପରେ 4, ମାନେ 8ଟା, ହଁ, 4 4 8ଟା। ଆଉ ମଝିରେ ଦେଖୁଥିବେ, ସେଇଟା ହେଉଛି ବ୍ରେକ୍ ମୋଟର। ତ ଏଇଟା ହେଉଛି ବ୍ରେକ୍ ମୋଟର। ତ ମଝିରେ ଦେଖାଯିବନି ସାଇଜରେ, ମୁଁ ଦେଖିପାରିବନି। ହଁ, ମଝିରେ ହେଉଛି ବ୍ରେକ୍ ମୋଟର। ତ ଆଉ ଏରା ତ ଜାଣିଥିବେ, ଏରା କ'ଣ କହିଲେ ଓରା, ଏଇଟା ହେଉଛି ପିଷ୍ଟନ୍। ତ ଏଇଟା ସିଲିଣ୍ଡର, ଏଇଟା ପିଷ୍ଟନ୍। ତ ପ୍ରାୟ ଲୋକ ମାନେ ଜାଣିପାରୁନାହାନ୍ତି, ଆଉ ହେଲା କି ମୁଁ କହିଦେଲି। ଆଉ ତ ଟ୍ରିମର ପଛପଟେ, ମାନେ ଫ୍ରେମ୍ ପଛପଟେ ଏଇଟା ଗୋଟେ ପାଇପ୍, ମାନେ ଇୟର ପାଇପ୍ ଗୋଟେ ଲଗେଇବାକୁ ଦେଇଛି। ଆଉ ଏଇଟା ତ ଲାଇଟ୍ଟା, ଏଇଟା ତ ଲେଗର ତୋର ତ ଯେଉଁ ଲିଭରଟା ଲେଗ, ଯେଉଁ ଏଇଟା ଗୋଟେ ଲେଗ, ତ ଏଇଟାକୁ କହୁଛି ଲେଗ। ଏଇଟା ତଳକୁ ଉପରୁ ତଳକୁ ଉପରୁ ହେବ ଏଇଟା, ଆଉ ହେଲା କି। ଆଉ ଏଇଟା ତ ସେଣ୍ଟ୍ରାଲାଇଜରଟା, ଏଇଟା ପୁସ୍ ବଟନ୍, ତାର ସୁଇଚ୍ ଫୁଇଚ୍ ସବୁ ଦେଇଛି। ଆଉ ଏଇଠି ସବୁ ଦେଇଛି ସନଲାଇଟ୍ ଫନଲାଇଟ୍, ଏଇଟା ତ ସନଲାଇଟ୍ କହୁଛନ୍ତି, ଯାହା କହିବା କଥା କହିବା। ଆଉ ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯାଉଛି, ତାହେଲେ ଆଉ ଟିକେ ଯିବା। ଆଉ ମସିନ୍ ସାଇଡ଼୍ ଫାଇଡ଼୍ ଟିକେ ଟିକେ କହିଦେବା। ଆଉ ଚାଲ। ତ ଫାଇନାଲି ପଳେଇ ଆସିଲି। ଆଉ ଏଇଟା ଯେଉଁ ଆର ଯେଉଁ ସେକ୍ସନ୍ ଦେଖୁଛନ୍ତି ନା, ଯେଉଁ ଗୋଲଟା, ଏଇଟା ଏମିତି ଘିରି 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 ସୁଇଙ୍ଗ ମଟର। ଏଇଟା ହେଉଛି ସୁଇଙ୍ଗ ମଟରଟା, ମାନେ ଏଇଟା ହେଉଛି କରିକି ବୁଲେଇବ ଏଇଟା। ଆଉ ଗୋଟେ ନେକ୍ସଟ ପାର୍ଟରେ ଦେଖିବା କେମିତି ଗାଡ଼ି ଚଲାଉଛି ଜଣେ। ଗାଡ଼ିଟା ମୁଁ ଚଲେଇକି ଦେଖେଇବି ଆପଣଙ୍କୁ, ଆଉ କେମିତି ଚଲା ହେଉଛି, ଆଉ ଭାଉଁଛ କାମ କେମିତି କରିବ ତାହେଲେ ଦେଖିଦେବା। ଆଉ ଟିକେ ଉପରକୁ ଯାଇକି ଦେଖିବା, ଯାଇକି ଟିକେ ଦେଖିବା। ଏଇ ଜାଗାଟା ଏଇଟା ହେଉଛି ଚାଚିସ୍ କହିବା ଆକୁ ଚାଚିସ୍। ସୋ ଗାଇସ୍, ଦେଖନ୍ତୁ, କମ୍ପ୍ରେସର ସାଇଡ଼୍ରେ ଯେଉଁ କହୁଥିଲି ଡଷ୍ଟ କନେକ୍ଟର, ତ ଏଇଟା ମାନେ ପଛପଟ ତଳେ ଗୋଟେ ଟ୍ୟୁବ୍ ଲାଗୁଛି। ଆଉ ଆ ଭିତରେ କେତେଟା ଫିଲ୍ଟର ଜାଣିଛ? 12ଟା ଫିଲ୍ଟର, ଆଉ ଗୋଟେ ଇୟର ୱାଲ, ସାରା ସବୁ ୱାଲ ଫାଲ ଫିଟିଂ ଅଛି। ତ ଇୟର ଯାହା କରିବା କଥା କରୁଛି। ଆଉ ଗୋଟେ ଟ୍ୟୁବ୍ ଲାଗେ, ଟ୍ୟୁବଟା ତ ନାହିଁ, ଟ୍ୟୁବଟା ପଡ଼ି ପଡ଼ୁଛି। ଆଉ ଟ୍ୟୁବ୍ରେ ଧୋକାଡ଼ି ପାରୁନି, ଆଉ ନହେଲେ ଟ୍ୟୁବଟା ଧରିବ ଧରିବ ଶୋଷାଲା ଟାଇମ୍ରେ। ତ ଏଇଟା ଏମିତି। ଆଉ ସେ ଆଗରେ ଡ୍ରିଲିଂ ହେଲେ ମାନେ ଯେତେକ ଡଷ୍ଟ ଧୂଳି ସବୁ ହେବ, ମାନେ ରୁ ଆପଣ ଭିଡ଼ିଓଟା ଦେଖେଇ ଦେଉଛି, ଆଉ ସେଭଳିଆ ହେବ। ତା ସେ ଚାଲୁଛି।
ତ ଏଭଳିଆ ଥିଲା ଡଷ୍ଟର ତାର, ସେଥିପାଇଁ ଡଷ୍ଟ କଲେକ୍ଟର ଲାଗିଛି।
ତ ଗାଇସ୍, ମସିନ୍ ସାଇଡ଼୍ରେ ମାନେ ଦେଖିବାକୁ ପାଇବେ ହାଇଡ୍ରୋଇଲ୍ ଲେବଲ୍। ତ ଦେଖନ୍ତୁ ଏଇଭଳିଆ।
ହାଇଡ୍ରୋଲିକ୍ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ହାଇଡ୍ରୋଲିକ୍, ଇଞ୍ଜିନ୍ ଅଏଲ୍ ସବୁ ଚେକ୍ କରିକି ମାନେ ଖୁଡ଼ଖାଡ଼ କରିବ ଗାଡ଼ି, ତାପରେ ଚଲେଇବ, ନହେଲେ ଗାଡ଼ି ପୁରା ସିଜ୍ ହେଇଯିବ, ପମ୍ପୁ ଫମ୍ପୁ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଢୋ ହେଇଯିବ। ସେ ଯୋଗୁଁ ଆପଣମାନେ ଯେଉଁମାନେ ଗାଡ଼ି ଚଲେଇବାକୁ ଚାହୁଁଛନ୍ତି, ଫାର୍ଷ୍ଟ ଅଏଲ୍ ଫଏଲ୍ ଚେକ୍ କରିବ, ଗାଡ଼ିର ମେଣ୍ଟେନାନ୍ସ କ'ଣ ହେଇଛି, ଗାଡ଼ି ଖରାପ ଅଛି କି ନାହିଁ, ଦେଖା ଦେଖି କରିକି ଗାଡ଼ି ଚଲେଇବ। ଆଉ ଏମିତି ତାପରେ ଚାଲ ଉପରକୁ ଯିବା, ଦେଖିଦେବା। ଆଉ ତ ସେଟା ବନ୍ଦ ହେଇଗଲା, ଚାଲ ଉପରକୁ ଚଢ଼ିକି ପଳେଇବା, ଦେଖିଦେବା ଟିକେ ଟିକେ କ'ଣ କ'ଣ ଅଛି। ୟା, ତ ଦେଖନ୍ତୁ, ଏଇଟା ହେଉଛି ସୁଇଙ୍ଗ ମୋଟରର। ତ ଏଇଟା ବି ଗୋଟେ ଅଏଲ୍ ପଡ଼ୁଛି। ତ ଏଇଟା ଗେଜ୍ରେ, ତ ଗେଜ୍ ଫେଜ୍ ସବୁ ଦେଖିବାକୁ ପଡ଼ିବ, ମାନେ ଗିୟର ଅଏଲ୍ ପଡ଼ୁଛି ଏହାର, ହେଲା କି। ଆଉ ଏଇଟା ତ କେବିନଟା ଏବେ ତ ନୂଆ କରି କାଞ୍ଚ ଯୋଡ଼ି ହେଇଛି। ତାର ଏଇ ଯେଉଁ କାଞ୍ଚଟା ଦେଖ, ମଝିରେ ଗୋଟେ ଏମିତି ପଡ଼ିଛି ନା, ଏ ଶଳା ଯେଉଁ ଚୂନ ମାରିଲେ ଆମର ଚୂନ ମାରିଛନ୍ତି। ତ ଏଇଟା ହେଉଛି ମଝିରେ ଫାଳ ହେଇଛି, ଗୋଟେ କାଞ୍ଚ ଗୋଟେ ବଳିକି ଥିଲା, ଆଉ ସେ କାଞ୍ଚଟା ଆଣିକି ଏଇଟା ପକେଇ ଦେଇଛନ୍ତି ଆଉ କାଟିକି ଆଉ ଜଏଣ୍ଟ କରିଦେଇଛନ୍ତି, ଏମିତି ଚୂନ ମାରିଲା ଭଳିଆ ମାରିଦେଇଛନ୍ତି। ଆଉ ଚୂନ ତ ଆମେ ଘରେ ମାରୁଛୁ, ନିପୁଛୁ, ସେଇଭଳିଆ ଏଇ ଗାଡ଼ିରେ ଚୂନ ମାରିଲା ଆଣିକି ଆଉ ଏମିତି ଆଉ ଗୋଟେ କଥା। ଆଉ
ତ ଗାଇସ୍, ଏଇ କାଞ୍ଚ ନା ମୁଁ ଜାଣିନି, ଏଇଟା ଗୋଟେ ଏୟାର ଫିଲ୍ଟରଟା, ତାକୁ ଟର୍ବୋ ଫିଲ୍ଟର ବୋଲି କହୁଛି।
ଦେଖନ୍ତୁ ଗାଡ଼ି ଉପର ମାନେ ଏଇଟା କ'ଣ ଦିଟା କୁଲର କହୁଥିଲି ନା, ସେ କୁଲର ଦିଟା ଗାଡ଼ି ଟେମ୍ପରେଚର ଅଧିକ ହେଲେ, ଅଏଲ୍ ଟେମ୍ପରେଚର ହେଲେ କୁଲର ଦିଟା ଖୁଡ଼ୁ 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 କରି ଟିମରଟାକୁ ଥଣ୍ଡା ଟିକେ କରିବ। ଦେଖ, ଫ୍ୟାନ୍ଟା ଲାଗିଯିବ, ଏଇଟା ଘରେ ନେଇକି ଲଗେଇଦେଲ ଏସି ଭଳିଆ ଘିରି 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 କରିବି ବୁଲିବା। ତ ଏମିତି ଆଉ ସେଟା ଗୋଟେ ଫିଲ୍ଟରଟା ଲାଗିଛି। ତା ଡଷ୍ଟ କନେକ୍ଟର ଦେଖ, ତା ଉପରଟା ଏମିତି ଏମିତି କମ୍ପ୍ରେସର ଏମିତି ଏମିତି ସବୁ ଚାଲିଛି ଆଉ। ତ ଏମିତି ଆଉ।
ତ ସାଙ୍ଗମାନେ, ସବୁ ସେକ୍ସନ ଦେଖିଲ, ମାନେ ଗାଡ଼ି କାମ କେମିତି କରୁଛି। ତ ଏଇ ଯୋଉ ପେମଟା ଆଉ ସେଇଠି ରଡ ଗୁଡୁ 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 କରୁଛି, ତା କାମ କ'ଣ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ତ ଏଇଟା ହଉଛି ସେଇ ରିମୋଟ। ତ ରିମୋଟରେ ଆକୁ ଅପସନ୍ ସବୁ ଦେଇଛି, ପ୍ରଥମେ ବୁମ୍, ତାପରେ ଫେମ୍, ତାପରେ କମ୍ପ୍ରେସର, ଏଇଟା ସବୁ ଦେଇଛି। ଡଷ୍ଟ କର୍ଣ୍ଣର ସବୁ ରିମୋଟରେ ଖୁଡ଼ଖାଡ଼ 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 କରିବ। ଆଉ ଏଇଟା ଗୋଟେ ବ୍ୟାଟେରୀଟେ ପଡ଼ିଛି, ଆଉ ସେ ବ୍ୟାଟେରୀଟା ସବୁ ଏମିତି ପଡ଼ିଛି। ଆଉ ତାର ରିମୋଟଟା ହେଇକି ସବୁ ହେଇଗଲା ଗୋଟେ। ରିମୋଟଟା ଗୋଟେ ହେଉଛି 3 ଲକ୍ଷ। ଆଉ ସେ 3 ଲକ୍ଷ ବଦଳରେ ମୋତେ ଯାହା ଲାଗୁଛି ଏଇଟା ଗୋଟେ ବେଶୀ ହେଇନଥିବ, ଆଉ ମୋତେ 50,000 ଲାଗୁଛି। ଦେଖିଲା ବେଳକୁ ତାର ଅଧିକ ଅଧିକ ଦାମ। ରିମୋଟଟା ଡାଇରେକ୍ଟ ହେଲା ମାନେ 3 କରୋଡ଼ ଟଙ୍କା ଗାଡ଼ି। सो गाइस, देखो लोग कैसा बैठा है। तो इसके अंदर बहुत शेडो है, शेडो माने ଛାଇ। ତ ଛାଇରେ ବସିବ, ବହୁତ ଖୁଲ ଖୁଲ ପବନ ଖାଇବ। ଗାଇସ୍, କାହି ପାବଲେ।
ତ ହଉ ଭାଇ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ତ ଯାହା କରିବା କଥା କରିଦେବା, ଆଉ ଟିକେ ସପୋର୍ଟ ଦେବ। ଆଉ ଟିକେ ସପୋର୍ଟ ଦେଲେ ମୁଁ ଟିକେ ଆଉ ଟିକେ ଉପରକୁ ଯିବି। ଆଉ ଟିକେ ଉପରକୁ ଗଲା ପରେ ତାର ସେଇଟା ଟିକେ ଟିକେ ହେଇଯିବ, ଆଉ ବେଶୀ ନାହିଁ, ଟିକେ ହେଇଯିବ, ବେଶୀ ଗଲେ ଭଲ ନାହିଁ। କାରଣ କିଏ ମଲା ପରେ କ'ଣ ନେଇକି ଯାଉଛି? କିଏ କିଛି ନେଇକି ଯିବନି। ତ ଦେଖନ୍ତୁ, ମୁଁ ଏଇଟା ଖୋଲା ମେଲାରେ ଏଇଟା ପବନ ଖାଉଛି। ତ ଏଇଟା ଗୋଟେ ନେକ୍ସଟ ଭିଡ଼ିଓରେ ଦେଖିଥିଲେ ଏଇଟା କେତେ ପାଣି ଫୁଲୁଥିଲା ଏଇଠି, ତ ଏବେ କମ୍ ହେଇଯାଇଛି, କାହିଁକିନା ଖରା ପ୍ରବଳ। ଦେଖନ୍ତୁ, ଖରା ପ୍ରବଳ, ପୁରା ଝାଳ ଫାଳ। ଦେଖନ୍ତୁ, ଖରା ପ୍ରବଳ, ଆମର ଏଇଠି ଦେହ ଦୁର୍ବଳ। ତ ଏଇଠି ବସିକି ଆଉ ଖୋଲା ମେଲା ପବନ ଖାଉଛୁ। ଆଉ ତ ହଉ, ଏ ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଯାହା କରିବା କଥା କରିଦେବ। ଟିକେ ଆଉ ଟିକେ ଦୟାକରି ଟିକେ କରିଦେବ। ଆଉ ସାନ ଭାଇଟା ହେଲେ ଆଉ। ହଉ ସାଙ୍ଗମାନେ, ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖିବ। କିନ୍ତୁ ଗାଡ଼ି ଚଲାଉଛି ହେଲା। ହଉ, ରଖୁଛି। Love you.